ଡ୍ରାଇଭରମାନଙ୍କର ନୂଆ ବର୍ଷ କେମିତି, କେଉଁଠି, କେଉଁଭଳି ଅବସ୍ଥାରେ ଡ୍ରାଇଭରମାନେ ପାଳନ କରନ୍ତି, ଆସନ୍ତୁ ଏ ନାଟକରେ ଶୁଣିବା। ନାଟକଟି ଭାବୁଛନ୍ତି ଆପଣ କାଳ୍ପନିକ ନୁହେଁ, ସତ୍ୟ, ନିରାଟ ସତ୍ୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ ସାହୁ, ଭଦ୍ରକ ଜିଲ୍ଲାରୁ। ଭାଇମାନେ, ଯଦି ଏ ନାଟକଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଯଦି କିଛି ଭୁଲ ତ୍ରୁଟି ଥାଏ କମେଣ୍ଟ କରିବେ। ଆସନ୍ତୁ ଶୁଣିବା କୁନା କେମିତି ତା ମାଆକୁ ପଚାରୁଛି, ବାବା କୁଆଡ଼େ ଗଲେ? କୁନା: ମା, ବାବା କେବେ ଆସିବେ? ମା ପଚାରୁଛି। ତୋ ବାବା ପରା ଆଳୁ ଆଣିବା ପାଇଁ ବେଙ୍ଗଲ ଯାଇଛନ୍ତି, ଟିକେ ସମୟ ଲାଗିବ ବାବା। ବାବାଙ୍କୁ 2 ମାସ ହେଲା ମା ଦେଖିନି, ବହୁତ ଇଚ୍ଛା ହେଉଛି ବାବାଙ୍କୁ ଦେଖିବାକୁ। ବାବାଙ୍କୁ କହନା ଜଲ୍ଦି ଆସିବେ। ହଁ ରେ ଧନ, ବହୁତ ଶୀଘ୍ର ଆସିବେ। ସେ ମାଲିକଙ୍କୁ ପରା ଛୁଟି ମାଗିଥିଲେ, କିନ୍ତୁ ଛୁଟି ମିଳିଲାନି। ଭାରି ମନ ଦୁଃଖରେ ମା କହିପାରୁନି କଥା, କିନ୍ତୁ ବାଧ୍ୟ ହେଇକି ପୁଅକୁ ବୁଝେଇବାକୁ ଚେଷ୍ଟା କରୁଛି। ଅବୁଝା ପୁଅକୁ କେମିତି ବୁଝେଇବ? ତା ବାବା ଛୋଟ କାମଟେ କରୁନି। କୁନା: ମା, ଆମ କ୍ଲାସ୍ରେ ସମସ୍ତଙ୍କ ବାବାମାନେ ଛୁଟି ଆସିଲେଣି। କିଏ ପୋଲିସ ଚାକିରି କରିଛି ତ କିଏ ଶିକ୍ଷକ, କିଏ ବ୍ଲକରେ ଅଛି ତ କିଏ ତହସିଲ ଅଫିସରେ ଅଛି, କିଏ ବ୍ୟାଙ୍କରେ ଅଛି। ସମସ୍ତଙ୍କୁ ଛୁଟି ମିଳିଯାଉଛି। ବାବା ଏମିତି କି ଚାକିରି କରିଛନ୍ତି ଯେ ବାବା ତ ଖାଲି ଗାଡ଼ି ଚଲାଉଛନ୍ତି, ତାଙ୍କୁ କାହିଁକି ଛୁଟି ମିଳିବନି? ତାଙ୍କ ମାଲିକକୁ କୁହକି ସେ ଜଲ୍ଦି ଆସନ୍ତୁ, ମୁଁ ଏଠି ଆମେ ସମସ୍ତେ ଏଠି ନୂଆବର୍ଷ ପାଳିବା ପରା, ହାପି ନ୍ୟୁ ଇୟର୍ କରିବା ସମସ୍ତେ। ମା: କେମିତି ବୁଝେଇବି ରେ ଧନ ତତେ? ତୋ ବାବା ସବୁଠାରୁ ବଡ଼ କାମ କରୁଛନ୍ତି। କାହିଁକି ନା ତୋ ବାବାଙ୍କ ପରି ସମସ୍ତେ ଡ୍ରାଇଭର ଯଦି ଛୁଟି ନେଇଯିବେ, ଏ ସଂସାର ଚାଲିପାରିବ ନାହିଁ। ଏ ଯେଉଁ ନୂଆବର୍ଷ ଖୁସି ମନାଇବା ପାଇଁ ପିକନିକ୍ ଯାଉଛନ୍ତି, ତୋ ବାବା ଭଳି ଜଣେ ଜଣେ ଡ୍ରାଇଭର ହିଁ ତାକୁ ନେଇକି ଯାଉଛନ୍ତି। ତୋ ବାବା ଭଳି ଜଣେ ଜଣେ ଡ୍ରାଇଭର ଆଳୁ, ପିଆଜ, ଅଦା, ରସୁଣ, ମାଂସ, ଅଣ୍ଡା ପାଖରୁ ଅନେକ ଖାଇବା ଜିନିଷ ଆଣିକି ଏଇ ନୂଆବର୍ଷ ପାଇଁ ହିଁ ପହଞ୍ଚାନ୍ତି। ଯଦି ସମସ୍ତେ ଛୁଟି ନେଇଯିବେ, ତାହେଲେ ନୂଆବର୍ଷଟା ଖୁସିର ନୂଆବର୍ଷ ହେବନି, ଅଭାବ ଅନାଟନ ଦୁଃଖରେ ପାଲଟିଯିବ ଏ ନୂଆବର୍ଷ। କେହି କେଉଁଠିକି ଯାଇପାରିବେନି, କେହି କିଛି ଖାଇପାରିବେନି, ସମସ୍ତେ ଦୁଃଖରେ ରହିବେ। ସମସ୍ତଙ୍କ ଦୁଃଖକୁ ପରା ତୋ ବାବା ଆଉ ତୋ ବାବାଙ୍କ ପରି ଡ୍ରାଇଭର ଅଙ୍କଲ ମାନେ ଛାତି ଭିତରେ ପଥର କରି ସମସ୍ତଙ୍କ ଦୁଃଖକୁ ବୋହି ନେଇ ସୁଖ ଆଣି ଦେଉଛନ୍ତି। କୁନା: ତାମାନେ ମା, ପିକନିକ୍ କରିବାକୁ ଯେଉଁ ଡ୍ରାଇଭର ଅଙ୍କଲ ମାନେ ଯାଉଛନ୍ତି, ସେମାନେ ମଧ୍ୟ ସେଠାରେ ବହୁତ ବୁଲାବୁଲି କରୁଥିବେ, ବହୁତ ମଜା କରୁଥିବେ ନା? ଅବୁଝା ଧନକୁ କେମିତି ବୁଝେଇବ ମା? ନା ରେ ଧନ, ରାତି ସାରା ଅନିଦ୍ରା ହେଇ ଗାଡ଼ି ଚଲେଇ ସାରିବା ପରେ ଡ୍ରାଇଭର ମାନେ ସେଇ ଗାଡ଼ିର ଯାଇଥିବା ଭାଇ ଭଉଣୀଙ୍କ ପାଦ ଧୂଳି ପାଖରୁ ଆରମ୍ଭ କରି ସେଇ ଗାଡ଼ିରେ ବାନ୍ତି କରିଥିବା ଜାଗାରେ ମଧ୍ୟ ଶୋଇବାକୁ ପଛାନ୍ତିନି, କାରଣ ବହୁତ ଥକା ହେଇଯାଇଥାଏ। ଗୋଟିଏ ରାତି ଗୋଟେ ସାଧାରଣ ଜନତା ଯଦି ଅନିଦ୍ରା ହେଇଯାଇ, ତାକୁ 7 ଦିନ ଶୋଇଲା ପରେ ଯାଇ ତା ଥକା ମେଣ୍ଟେ। କିନ୍ତୁ ଡ୍ରାଇଭରଟି ରାତି ଅନିଦ୍ରା ହେଲା ପରେ ମଧ୍ୟ 2-3 ଘଣ୍ଟା ଶୋଇବାକୁ ବାଧ୍ୟ ହୁଏ, କାରଣ ସମସ୍ତଙ୍କ ଜୀବନ ପରା ତା ହାତରେ, ସମସ୍ତଙ୍କ ଜୀବନ ପରା ସେଇ ଡ୍ରାଇଭର ହାତରେ। ଆଉ ସମସ୍ତେ ଖାଇସାରିବା ପରେ କେହି କେହି ମନେ ପକେଇ କହନ୍ତି, ଆରେ ଆରେ, ଡାକିଲୁ ଡାକିଲୁ, ସେ ଡ୍ରାଇଭରକୁ ଡାକିଦେଲୁ ଖାଇଦେବ ବୋଲି। ଯେମିତି କୁକୁରକୁ ସମସ୍ତେ ପଛରେ ଦିଅନ୍ତି। ଭାରି କଷ୍ଟ ହୁଏ ଡ୍ରାଇଭରମାନଙ୍କୁ, କିନ୍ତୁ ସବୁ ସହିଯାଆନ୍ତି। ଆଉ କେହି କେହି ଡାକନ୍ତିନି, ମନେ ପକାନ୍ତିନି। ଡ୍ରାଇଭର ଖାଇଲା କି ମଲା କି ଗଲା କିଛି ନାହିଁ, କାହାକୁ ଫରକ ନାହିଁ। କେହି କେହି ତ ମଦ ଖାଇ ମାତାଲ ହେଇସାରିଲା ପରେ ଅସଭ୍ୟ ଭାଷାରେ ଡ୍ରାଇଭରକୁ ମଧ୍ୟ ଗାଳି ଗୁଲଜ କରନ୍ତି। କୁନା ଆଶ୍ଚର୍ଯ୍ୟ ହେଇ ଚାହିଁଲା ମାଆକୁ ଆଉ କହିଲା ମଧ୍ୟ, ମା, ମୁଁ ଭାବୁଥିଲି ଡ୍ରାଇଭର ଜୀବନ ବହୁତ ଭଲ, ସବୁଆଡ଼େ ବୁଲନ୍ତି, ସବୁଆଡ଼େ ଭଲ ଭଲ ଖାଇବା ଖାଆନ୍ତି, ସବୁଆଡ଼େ ପିକନିକ୍ ଯାଆନ୍ତି, ବହୁତ ଆଡ଼େ ବୁଲନ୍ତି। ମୁଁ କିନ୍ତୁ ଆଉ ଡ୍ରାଇଭର, ମୁଁ ଭାବୁଥିଲି ମୁଁ ବଡ଼ ହେଲେ ମୋ ବାବାଙ୍କ ଭଳି ଗୋଟେ ଭଲ ଡ୍ରାଇଭରଟେ ହେବି ବୋଲି, ଆଉ କିନ୍ତୁ ଡ୍ରାଇଭର ହେବିନି, ଭଲ ପାଠ ପଢ଼ିବି ଆଉ ଭଲ ମଣିଷଟେ ହେବି। ଆରେ ନାଇଁ ରେ କୁନା, ଯଦି ସମସ୍ତେ ତୋ ଭଳି ଭାବନ୍ତି ତାହେଲେ ସଂସାର ଚାଲିପାରିବ ନାହିଁ। ଏ ସମସ୍ୟାକୁ ଦୂର କରିବାକୁ ହେଲେ ସରକାର ଏବଂ ଜନସାଧାରଣଙ୍କୁ ନିହାତି ଭାବରେ ଦୁଇ ପାଦ ଆଗକୁ ବଢ଼ିବାକୁ ପଡ଼ିବ। କୁନା: କେମିତି ମା? ହଁ ରେ ଧନ, ବସ୍ରେ ଯିବା ହେଉ କିମ୍ବା ଯାତ୍ରୀବାହୀ ଗାଡ଼ି ହେଉ, ଯେକୌଣସି ଗାଡ଼ିର ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିବା ପରେ ସେଇ ଡ୍ରାଇଭର ଅଙ୍କଲମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ଯଦି ସେଇ ପ୍ୟାସେଞ୍ଜର ଭାଇମାନେ ଧନ୍ୟବାଦ ଜଣାଇ ଗୋଟିଏ କଥା କହନ୍ତି, ତମ ପାଇଁ ଆମ ଜୀବନ ସୁରକ୍ଷିତରେ ଆସି ପହଞ୍ଚିଗଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାଲି, ଚିପ୍ସ, ଇଟା ପାଖରୁ ଆରମ୍ଭ କରି, ସିମେଣ୍ଟ ପାଖରୁ ଆରମ୍ଭ କରି, ମାଛ, ଅଣ୍ଡା, ଚିକେନ୍ ପାଖରୁ ଆରମ୍ଭ କରି, ଆସବାବ ଦୁନିଆର ସଂସାରର କୋଇଲା ପାଖରୁ ଆରମ୍ଭ କରି, ଯେତେ ଆଇରନ୍ ଗୁଣ୍ଡ ପାଖରୁ ଆରମ୍ଭ କରି ସବୁ ଜିନିଷ ଯେଉଁମାନେ ବୋହି ଆଣିକି ଗୋଟେ ଜାଗାରୁ ଗୋଟେ ଜାଗାକୁ ପହଞ୍ଚୁଛନ୍ତି, ସେ ସୁପରଭାଇଜର ହେଉ କିମ୍ବା ମ୍ୟାନେଜର ହେଉ କିମ୍ବା ସାଧାରଣ ଜନତା ହେଉ, ସମସ୍ତଙ୍କ ପାଖରେ ଗନ୍ତବ୍ୟସ୍ଥଳରେ ମାଲ ପହଞ୍ଚି ସାରିବା ପରେ ଯଦି ଗୋଟିଏ କଥା ତାକୁ କୁହନ୍ତେ, ଏ ସଂସାର ତୁମ ପାଇଁ ଚାଲିଛି, ତୁମକୁ କୋଟି କୋଟି ନମସ୍କାର, ନିହାତି ଭାବରେ ଧନ୍ୟବାଦ, ନିହାତି ଭାବରେ ଧନ୍ୟବାଦ। କାହିଁକି ନା ଆମେ ଯେତେବେଳେ ସେଇ ଇଣ୍ଡିଆନ୍ ଆର୍ମିକୁ ନମସ୍କାର କରୁଛନ୍ତି, ସ୍ୟାଲୁଟ୍ କରୁଛନ୍ତି, ପୋଲିସ ଭାଇମାନଙ୍କୁ ସ୍ୟାଲୁଟ୍ କରୁଛନ୍ତି, ଠିକ୍ ସେଇଭଳି ଡ୍ରାଇଭରମାନେ ମଧ୍ୟ ଗୋଟେ ଦ୍ୱିତୀୟ ସୈନିକ ଠାରୁ ସିପାହୀ ପାଇଁ ଦ୍ୱିତୀୟ ସୈନିକ ଭାବରେ ଯଦି ମାନ୍ୟତା ମିଳିଯାଆନ୍ତା ଏବଂ ତାଙ୍କୁ ଗୋଟିଏ ସମ୍ମାନ ମିଳନ୍ତା, ଯଦି କେଉଁଠି ଆକ୍ସିଡେଣ୍ଟ ହେଉଛି ତାଙ୍କୁ ଯଦି ମାଡ଼ ନ ମରାଯାଇ ତାଙ୍କୁ ଯଦି ଥାନାରେ ହ୍ୟାଣ୍ଡଓଭର କରିଦିଆନ୍ତା, ଆଇନଗତ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଏ ସଂସାର ନିହାତି ଭାବରେ ଆହୁରି ଆଗକୁ ଯାଆନ୍ତା। ଜୟ ଜଗନ୍ନାଥ। ଭୁଲ ତ୍ରୁଟି ଥିଲେ ନିଶ୍ଚିତ ଭାବରେ କ୍ଷମା କରିବେ। Share, comment, like. ଜୟ ଜଗନ୍ନାଥ।